ମାନବିକତା। ସମଗ୍ର ବିଶ୍ୱରେ କରୋନା ତାର କାୟା ମେଲାଇଲାଣି। ଏପଟେ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ସହିତ କରୋନା ଅନେକ ସାଧାରଣ ଲୋକଙ୍କ ମୁଣ୍ଡ ନେଇସାରିଲାଣି। ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବ୍ଲକ ଗୌରୀଶଙ୍କର ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ସୋମନାଥ ପାତ୍ର ନାମକ ଜଣେ ଯୁବକ 10 ଦିନ ହେବ ଜ୍ୱରରେ ପୀଡ଼ିତ ଥିଲେ। ଗତକାଲି ଏକ ଆମ୍ବୁଲାନ୍ସ ଡକାଇ ତାଙ୍କୁ ଡାକ୍ତରଖାନା ନିଆଯାଉଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାଫଳରେ ସେହି ଆମ୍ବୁଲାନ୍ସ ଦ୍ୱାରା ଶବକୁ ଫେରାଇ ଆଣିଥିଲେ ଗ୍ରାମକୁ। କିନ୍ତୁ ବଡ଼ ଦୁଃଖର କଥା, କରୋନା ଭୟରେ ଶବକୁ ଗ୍ରାମ ଭିତରକୁ ପୂରାଇବାକୁ ଦେଲେନି ଗ୍ରାମବାସୀ, ଯାହାଫଳରେ ସେହି ଆମ୍ବୁଲାନ୍ସ ଦ୍ୱାରା ସ୍ଥାନୀୟ ଶ୍ମଶାନକୁ ଶବକୁ ନିଆଯାଇଥିଲା। ସ୍ଥାନୀୟ ପ୍ରଶାସନଙ୍କ ଦ୍ୱାରା ଶ୍ମଶାନରେ ଡୋଜର ଦ୍ୱାରା ଏକ ଗାତ ଖୋଳାଯାଇଥିଲା ଏବଂ ସେହି ଗାତ ମଧ୍ୟରେ ନିଜ ପୁଅର ମରଶରୀରକୁ ବାପା ଓ ମା ଦୁହେଁ ମିଶି ଘୋଷାଡ଼ି ଘୋଷାଡ଼ି ନେଇ ପୋତି ଦେଇଥିବାର ଚିତ୍ର ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ସତରେ ଏ ଦୃଶ୍ୟ କେତେ ହୃଦୟ ବିଦାରକ। ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।